ଜୟ ଜଗନ୍ନାଥ। ପଶୁ ଫାର୍ମିଂର ଆଉ ଏକ ନୂତନ ଭିଡ଼ିଓ ସ୍ୱାଗତ। ତ ଭାଇ, ମୁଁ ଆଜି ଆସିଛି ବ୍ରାହ୍ମଣୀପାଳ ହାଟ, ଯାହାକି ଏଇ ହାଟଟି ରବିବାର ଦିନ ହୁଏ। ସକାଳ 8ଟାରେ ଆରମ୍ଭ ହୁଏ ଓ ସନ୍ଧ୍ୟା 6ଟାରେ ଶେଷ ହୋଇଯାଏ। ତ ଏଇ ହାଟରେ କ'ଣ ସବୁ କୁକୁଡ଼ା ସବୁ ଆସିଛନ୍ତି, କୁକୁଡ଼ା ଚିଆଁ ରେଟ୍ କେତେ ରହିଛି, ବଡ଼ ଗଞ୍ଜା ରେଟ୍ କେତେ ରହିଛି ଓ ପେଣ୍ଠା ରେଟ୍ କେତେ ରହିଛି ଓ କେତେ ପ୍ରକାର ସବୁ କୁକୁଡ଼ା ଆସୁଛନ୍ତି, ଚାଲନ୍ତୁ ଯିବା ଏଇ ହାଟରେ ଦେଖିବା। ଭିଡ଼ିଓଟି ଫାଷ୍ଟରୁ ଶେଷ ଯାଏ ଦେଖିବେ ଓ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ନିହାତି ଭାବରେ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ତ ଆଉ ଡେରି କରିବେନି, ଚାଲନ୍ତୁ ଯିବା ଟପିକ୍ ଉପରକୁ। ବ୍ଲାକ୍ ସ୍କିନ୍ ଛୁଆ 1000 ଲେଖା ପର ପିସ୍, 1000 ଟଙ୍କା ପର ପିସ୍। ଦେଖିପାରୁଥିବେ ବ୍ଲାକ୍ ସ୍କିନ୍ ଛୁଆ। ଏଇଟା ପେଣ୍ଠାଟା ନା କ'ଣ?
ପେଣ୍ଠିଟା।
ପେଣ୍ଠିଟା ନା, ଏଇଟା ପେଣ୍ଠିଟା ହେଇଥିବ।
ଗଞ୍ଜାଟା ତା ଏଇ ଯୋଉ ପିଠି ରୁମଟା ଅଲଗା ବାହାରିବ।
ସବୁ ବ୍ଲାକ୍ ସ୍କିନ୍ ନା? 750 ଟଙ୍କା ପର ପିସ୍। ଏଇ ଗଞ୍ଜାଟା କେତେ ରହୁଥିଲ ରେଟ୍ ଏ ମଉସା? 1500 ଟଙ୍କା ଗଞ୍ଜାଟା ନା? ହଁ, ତଥାପି 2 କେଜି କି 1.5 କେଜି ହେବ ନା କ'ଣ କହୁଛ? ଏଟା କେତେ ଲୋ ଭାଇ ଚିଆଁର ରେଟ୍ ରଖିଛ ଆଜ୍ଞା? କେତେ ରେଟ୍ ରଖିଛ ଚିଆଁ ଗୁରା? 400 ଲେଖେ ଚିଆଁ। ଏସବୁ 550, 600 ସେମିତି ଥିବେ ନା କଣ ଚିଆଁ? କେତେ ରଖିଛୁ ଗଞ୍ଜାଟା ମଉସା? କେତେ ରଖିଛୁ ଦେଶୀ ଗଞ୍ଜାଟା? 1500 ରେଟ୍ ରଖିଛ ନା? ଓହୋ, ମଉସା 1500 ରେଟ୍ ରଖିଛନ୍ତି ଗଞ୍ଜାଟା। କେତେ ରଖିଥିଲୁ ମଉସା? 450 ଟଙ୍କା ପେଣ୍ଠା ଛୁଆଟା, 450 ଟଙ୍କା ମଉସା ଆମର ରେଟ୍ ରଖିଛନ୍ତି।
ଖାଇବୁ କଣ ତୁ? ଚାଲ ଆଣିବୁ, ଚାଲ କିଣିବୁ ଚାଲ।
ଗଞ୍ଜାରେ କେତେ ରଖିଥିଲୁ ଆଜ୍ଞା? 1500 ନାଇଁ ଗୋଟା ପର ପିସ୍? ଗୋଟା 1500 ଦେଶୀ ଗଞ୍ଜା। ଭଲ କୁକୁଡ଼ା ଆସୁଛନ୍ତି। ତ ଦେଖିପାରୁଥିବେ ଭାଇ, 450 ଟଙ୍କା ଲେଖା ପର ପିସ୍ ଚିଆଁ ଅଛି। ଇଏ ବି 450 ଟଙ୍କା ଚିଆଁ। ସବୁ 450 ଟଙ୍କା ଲେଖା ଚିଆଁ ରଖିଛନ୍ତି ଭାଇ ଆମର। ଇଏ 550 ଚିଆଁ। ଗଞ୍ଜାଟା ରଖିଛନ୍ତି 600 ଟଙ୍କା। ଏ ଗଞ୍ଜା ରଖିଛନ୍ତି 600, 550, 450 ଚିଆଁ। ଏମିତି ଆମର ଭାଉଜ ରେଟ୍ ରଖିଛନ୍ତି। ତ ଯେଉଁ ଭାଇମାନେ ବି ନେବାକୁ ଚାହୁଁଛନ୍ତି ଏଇଭଳି, ଆପଣ ବି। ଭାଉଜ, ଗଞ୍ଜା ରେଟ୍ କେତେ ରହୁଛି ଏଇଟା? 1500। 1500 ଟଙ୍କା ଦେଖିପାରୁଥିବେ, ଭାଉଜ ଆମର ରେଟ୍ ରଖିଛନ୍ତି ଗଞ୍ଜାଟାର ଦାମ। ଏଇ ଗଞ୍ଜା ଗୁରା କାହାର କେଜାଣି ତମ? ଏଇଟା 1800 ଗଞ୍ଜା ନା? ଏ ଛୁଆ ଗଞ୍ଜାଟା 1800, 1800 ଟଙ୍କା ଭାଉଜ ରେଟ୍ ରଖିଛନ୍ତି। ତ ଦେଖିପାରୁଥିବେ ଭାଇ, ଗଞ୍ଜାଟିର ଦାମ 1800 ଟଙ୍କା ଭାଇ ରେଟ୍ ରଖିଛନ୍ତି। ତ ଦେଖିପାରୁଥିବେ, ଚିଆଁଟିର ଦାମ 550 ଟଙ୍କା। ଏଇ ଗଞ୍ଜାଟିର ଦାମ, ଖାଇବା କୁକୁଡ଼ାଟା 750 ଟଙ୍କା ଗଞ୍ଜାଟା ରଖିଛନ୍ତି। ଏଇ ଗଞ୍ଜାଟା ଭାଇ, ଧଳା ଗଞ୍ଜାଟା ରଖିଛନ୍ତି 2200 ଟଙ୍କା। ଓଜନ ପାଖାପାଖି 2ରୁ 2 କେଜି ପରେ ଅଛି। ଦେଖିପାରୁଥିବେ ଧଳା ଗଞ୍ଜାଟା। ତ ଏଇ ଲଢ଼େଇ ଗଞ୍ଜାଟା ଦେଖିପାରୁଥିବେ ଭାଇ, ରଖିଛନ୍ତି 2000 ଟଙ୍କା ଦେଶୀ ଗଞ୍ଜାଟା।
ଭାଇ ଏଇ ଗଞ୍ଜାଟାକୁ ବି ଭଲ ଦେଶୀ ଗଞ୍ଜାଟାକୁ ରେଟ୍ ରଖିଛନ୍ତି
ତେଲଟା ୟାର ଭଲ ଅଛି, ଜାତୀୟ କୁକୁଡ଼ାଟା। ଏଟା ଗଞ୍ଜା ଛୁଆଟା ନା? ଏଇଟା କେତେ ଟଙ୍କା ରେଟ୍ ରଖିଥିଲୁ ଏଇଟା?
ଯାଇଛି ଆଡ଼େ।
ଓହୋ।
ସେ ଯାଇଛି ଆଡ଼େ।
ଏଇଟା ଭଲ ଗଞ୍ଜା ଛୁଆଟା।
ଜାତୀୟଟା ଆଉ।
ଜାତୀୟଟା ବା ନାଞ୍ଜ ଅଲଗା। ଗଞ୍ଜାଟା ମଉସା ରେଟ୍ କେତେ ରଖିଛ? ଗଞ୍ଜାଟା ରେଟ୍ କେତେ ରଖିଛ ମଉସା? ନାଲି ଗଞ୍ଜାଟା।
ତ ଦେଖିପାରୁଥିବେ, ଗଞ୍ଜାଟାକୁ ମଉସା କହୁଛନ୍ତି 1800 ଟଙ୍କା ରେଟ୍ ରଖିଛନ୍ତି। ଦେଶୀ ଗଞ୍ଜାଟା ଦେଖିପାରୁଥିବେ, ଯାହାକି 1.5ରୁ 2 କେଜି ଓଜନ ଅଛି। ତ ଦେଖିପାରୁଥିବେ, ଚିଆଁ ରେଟ୍ ସବୁ ରହିଛି 450, 550, 350 ମଧ୍ୟ ଅଛି କିଛି ୟା ଭିତରେ। ତ ଭାଇ ଆମର କହୁଛନ୍ତି ଏଇଭଳି ଭାବରେ ରେଟ୍ ରହିଛି କୁକୁଡ଼ାଙ୍କର ଏଠି। ତ ଏଠି 450, 350, ବଡ଼ ଗଞ୍ଜାଟା 650 ରେଟ୍ ରଖିଛନ୍ତି ଭାଇ। ଦେଖିପାରୁଥିବେ, ବଢ଼ିଆ ସୁନ୍ଦର ସୁନ୍ଦର ଗଞ୍ଜା ଛୁଆ, ପେଣ୍ଠା ଛୁଆ ସବୁ ଏଠିକି ଆସୁଛନ୍ତି। ଆପଣମାନେ ବି ଏଇ ହାଟକୁ ଆସନ୍ତୁ ଓ କୁକୁଡ଼ା ଛୋଟ ଚିଆଁ ଯାହାର ଯେଉଁ ଭାଇମାନଙ୍କ ଯାହା ଦରକାର ଆପଣମାନେ ନେଇପାରିବେ। କୁକୁଡ଼ା ଚିଆଁ ଦେଖନ୍ତୁ, ବଡ଼ ଗଞ୍ଜା ଛୁଆ 550 ଲେଖେ, ଛୋଟ ଚିଆଁ ଆଜ୍ଞା 350, 400 ଲେଖେ। ଗଞ୍ଜାଟା ଦେଖିପାରୁଥିବେ, 1350 ଟଙ୍କା ଭାଇ ଆମର ରେଟ୍ ରଖିଛନ୍ତି। ଏଇ ଗଞ୍ଜାଟା ଭାଇ ଦେଖିପାରୁଥିବେ, ବଡ଼ ଗଞ୍ଜାଟା, ତଥାପି 2ରୁ 2.5 କେଜି ଓଜନ ଅଛି। ଟେଲ୍ କ୍ୱାଲିଟି ବହୁତ ସୁନ୍ଦର ରହିଛି। ଏହାର ଦାମ ରଖିଛନ୍ତି ଭାଇ 2500 ଟଙ୍କା। ବଡ଼ ଗଞ୍ଜାଟା ଦେଖିପାରୁଥିବେ।
ବଡ଼ ଗଞ୍ଜାଟା।
ଦେଖନ୍ତୁ, 2500 ଟଙ୍କା ଭାଇ ରେଟ୍ ରଖିଛନ୍ତି। 2ରୁ 2.5 କେଜି ଓଜନ ଅଛି। ଏଇ କୁକୁଡ଼ା ଗୁଡ଼ିକ ଦେଖିପାରୁଥିବେ, ଚିଆଁ ଗୁଡ଼ିକ 450, 350 ସବୁ ରେଟ୍ ରହିଛି। ବଡ଼ ପେଣ୍ଠା ଅଛି 650, 450, 350 ଏଇଭଳି ଭାବରେ ରହିଛି। ଗଞ୍ଜା ଛୁଆର ଦେଖିପାରୁଥିବେ, 600, 700, 800 ଏଇଭଳି ଭାବରେ ରହିଛି କୁକୁଡ଼ା ରେଟ୍। ତ ଏଇଭଳିଆ ଭାବରେ ଏଇ ହାଟକୁ ଆସନ୍ତୁ, ଯେଉଁ ଭାଇମାନଙ୍କର ଯାହା ଦରକାର ଆପଣମାନେ ବି ଆସିକି ଏ ହାଟରୁ କୁକୁଡ଼ା ନେଇପାରିବେ।
800 ଲେଖେ।
ଦେଖନ୍ତୁ କେତେ ଟଙ୍କା ପଇସା। ତ ଦେଖିପାରୁଥିବେ ଭାଇ, ଗୋଟେ ଗଞ୍ଜାଟେ ଅଛି, ଯାହାକି କିଲୋରୁ 1.5 କେଜି ଓଜନ ଅଛି। ଏହାର ଦାମ ଭାଇ ରଖିଛନ୍ତି 1250 ଟଙ୍କା, ଯାହାକି ଖାଇବାକୁ ବହୁତ ସୁନ୍ଦର ହେଇଛି। ତ ଏହି ଗଞ୍ଜାଟାର ଦାମ ଅଛି 1500 ଟଙ୍କା, ଯାହାକି ରେଟ୍ ରଖିଛନ୍ତି।
ଏଇଟା କେତେ ଭାଇ ରେଟ୍ ରଖିଛ ଗଞ୍ଜାଟା?
ଦେଖନ୍ତୁ, କିଲୋରୁ 1.5 କେଜି ଓଜନ ଅଛି।
ଆଜ୍ଞା, 1800 ଟଙ୍କା ଗଞ୍ଜା ନା? ଘରୁଆ ଗଞ୍ଜାନି ନା? ଘରୁଆ ଗଞ୍ଜା ଭାଇ ରଖିଛନ୍ତି 1800 ଟଙ୍କା। ଆପଣଙ୍କ ନାଁଟା କ'ଣ କହିଲେ ଆଜ୍ଞା? କ'ଣ?
ଚରଣ ମୁର୍ମୁ।
ଚରଣ ମୁର୍ମୁ। ଆପଣଙ୍କର ଘରେ ଆହୁରି କୁକୁଡ଼ା ଅଛନ୍ତି?
କୁକୁଡ଼ା ଅଛନ୍ତି।
ହଁ, ଭାଇଙ୍କର ଆହୁରି ଗଞ୍ଜା ଅଛନ୍ତି। 1800 ଟଙ୍କା ଭାଇ ରେଟ୍ ରଖିଛନ୍ତି। ତଥାପି 1.5 କେଜି 2 କେଜି ମାଂସ ବାହାରିବ ଗଞ୍ଜାଟା। ହଁ, 1.5 କେଜି ଓଜନ ହେବ ଆଉ ଗଞ୍ଜାଟା, ଦେଶୀ ଗଞ୍ଜାଟା, ପ୍ରାୟ ଲଢ଼େଇ ଗଞ୍ଜାଟା ନା କ'ଣ? ଲଢ଼େଇ ଗଞ୍ଜା। ଏ କେତେ ଟଙ୍କା ଭାଇ ରେଟ୍ ରଖିଛ? 1800 ଟଙ୍କା। ଦେଶୀ ଗଞ୍ଜା ନା? 1800 ଟଙ୍କା ରେଟ୍ ରଖିଛନ୍ତି ଭାଇ, ଦେଶୀ ଗଞ୍ଜା ଆମର। ଏ ଭାଇ, କେତେ ଟଙ୍କା କ'ଣ ରେଟ୍ ରଖୁଛ ଏଇ କୁକୁଡ଼ା?
ସେ ଏଇଠି ବି କରୁଛି ରେ।
ହଁ, କେତେ? 700। ଆଉ ବଡ଼ ପେଣ୍ଟି?
ଏଇଟା?
ହଁ, ବଡ଼ ପେଣ୍ଟି।
ଏଇଟା ବି ସେଇ।
700। ହଁ, ଓହୋ, ସବୁ ଛୋଟ ବଡ଼ ନେଇକି 700 ଅଛି ଆଉ 700। ଏଇଟା କି ହାଟ?
ଏଇଟା?
ହୁଁ।
ଏଇଟା ବ୍ରାହ୍ମଣୀପାଳ।
ବ୍ରାହ୍ମଣୀପାଳ ହାଟ ନା? ବ୍ରାହ୍ମଣୀପାଳ କୁକୁଡ଼ା ହାଟ। ଗଞ୍ଜା ଗୁରା କେତେ ରେଟ୍ ରଖିଥିଲ ମଉସା? କେତେ ରଖିଥିଲ ମଉସା ରେଟ୍? 500 ନା କି ଗୋଟା ନା? ଆଉ ଛୋଟ ଚିଆଁ 250, 200, 300 ଏମିତି ରହିଛି ଆଉ ରେଟ୍ ସିଏ। ଗଞ୍ଜାଟା ଭାଇ କେତେ ରଖୁଛ? 2200 ଟଙ୍କା। କୋଉ ବ୍ରିଡ଼ କୁକୁଡ଼ା?
କୋଉ କୁକୁଡ଼ା?
ଚୋରାଲିଆ କୁକୁଡ଼ା, ଦେଶୀ ଆଉ।
ଦେଶୀ ଚୋରାଲିଆ 2200 ଟଙ୍କା। ଏଗୁଡ଼ା କା ଲୋଇ ଚିଆଁ ଗୁରା ପୁଅ ତୋରି? ଛୋଟ ଚିଆଁ, ଗଞ୍ଜା, ପେଣ୍ଠି ଦେଖିପାରୁଥିବେ, ସବୁ 650 ଟଙ୍କା ରେଟ୍ ଅଛି। ଦେଶୀ ଚିଆଁ। ଏଟା ଜାତୀୟ କୁକୁଡ଼ା। ତ ଦେଖିପାରୁଥିବେ, ଗଞ୍ଜାଟିର ଦାମ ଭାଇ ରଖିଛନ୍ତି 1800 ଟଙ୍କା, ଯାହାକି କିଲୋରୁ 1.5 କେଜି ଓଜନ ଅଛି। ତ ଦେଖିପାରୁଥିବେ, ବହୁତ ସୁନ୍ଦର ହେଇଛି ଗଞ୍ଜାଟି। ତ ଏଇ ଗଞ୍ଜାଟି ଭାଇ ଦେଖିପାରୁଥିବେ, ଗଞ୍ଜାଟିର ଦାମ ଅଛି 2000 ଟଙ୍କା, ଯାହାକି 2.5ରୁ 3 କେଜି ପାଖାପାଖି ଓଜନ ଅଛି। ଗଞ୍ଜାଟି ଠିଆ ଚୂଳରେ ଅଛି। ତ ଗଞ୍ଜାଟି ବହୁତ ସୁନ୍ଦର ରହିଛି, ଦେଖିପାରୁଥିବେ, ପ୍ରାୟ ଲଢ଼େଇ ଗଞ୍ଜାଟା, ଯାହାକି ଏହାର ମୂଲ୍ୟ ରହିଛି ମାତ୍ର 2000 ଟଙ୍କା। ତ ଦେଖିପାରୁଥିବେ, 2.5ରୁ 3 କେଜି ଓଜନ ଅଛି। ଏହି ଗଞ୍ଜାଟିର ଦାମ ଅଛି 1250 ଟଙ୍କା। ଦେଶୀ ଗଞ୍ଜାଟା, ଚଳିଆ ଗଞ୍ଜାଟା ଦେଖିପାରୁଥିବେ। ଏଇ ଗଞ୍ଜାଟିର ଦାମ ରଖିଛନ୍ତି 1600 ଟଙ୍କା।
12ଟା, 12:30।
ଏଇଟା କେତେ ଟଙ୍କା ରେଟ୍ ରଖୁଛନ୍ତି? କେତେ ଭାଇ ରଖୁଛ? 5000। 5000 ଗଞ୍ଜା। ତ ଦେଖିପାରୁଥିବେ ଭାଇ, ଏଇ ଗଞ୍ଜାଟିର ଦାମ ରଖିଛନ୍ତି 3500 ଟଙ୍କା, ଯାହାକି ଲଢ଼େଇ ଗଞ୍ଜାଟା। ଦେଖିପାରୁଥିବେ, ଏହାର ଓଜନ ପାଖାପାଖି 3ରୁ 3.5 କେଜି ଓଜନ ଅଛି। ଦେଖିପାରୁଥିବେ, ତା ଟେଲ୍ କ୍ୱାଲିଟି ବହୁତ ସୁନ୍ଦର ରହିଛି, ଯାହାକି ଗଞ୍ଜାଟି ବ୍ଲାକ୍ ଜେଡ଼୍ ପ୍ରଜାତିର ଭାଇ କହୁଛନ୍ତି। ତ ଦେଖିପାରୁଥିବେ,